ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କିବା ପାରେ। ଗୋବିନ୍ଦ ଯାର ଚିତ୍ତେ ଥାଇ, ତା ହୃଦେ ଅମଙ୍ଗଳ କାହିଁ?
ଯିଏ ନିଜ ମନକୁ ଶୁଦ୍ଧ କରି ପ୍ରଭୁଙ୍କ କୀର୍ତ୍ତନ କରନ୍ତି, ତାଙ୍କର ମନ ସଂଯମ ହୋଇଥାଏ। ଏମିତି କିଏ ଅଛି ଯିଏ ଗୋବିନ୍ଦଙ୍କ ଠାରୁ ନିଜ ମନକୁ ଅଧିକ ସ୍ଥିର କରିପାରେ? ଯଦି ମନ ଅସ୍ଥିର ରହୁଛି, ତେବେ ତାକୁ ସ୍ଥିର କେବଳ ସେଇ ଗୋବିନ୍ଦ ହିଁ କରିପାରିବେ। ଯାହା ମନରେ ସ୍ୱୟଂ ଗୋବିନ୍ଦ ବସିଥିବେ, ସେ ବ୍ୟକ୍ତିର ମନରେ ପରର ଅମଙ୍ଗଳ ଚିନ୍ତା କିପରି ବା ଆସିବ? ଯିଏ ପରର ଅମଙ୍ଗଳ ଚିନ୍ତା କରିବନି, ସେ କାହିଁକି ବା ବିଚଳିତ ହେବ? ପରର ଅମଙ୍ଗଳ ଚିନ୍ତା କରୁଥିବା ଲୋକଙ୍କ ଉପରେ ଗୋବିନ୍ଦ ରାଗ ପ୍ରକାଶ କରନ୍ତି।
ଗୋବିନ୍ଦ ତାହାକୁ ରାଗନ୍ତି, ଆୟୁଷ ଥାଇ ସେ ମରନ୍ତି। ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ?
ଯାହା ଉପରେ ଗୋବିନ୍ଦ ରାଗନ୍ତି, ତାଙ୍କର ଅମଙ୍ଗଳ ସୁନିଶ୍ଚିତ। ଆଉ ଗୋବିନ୍ଦ ଯାହା ଉପରେ ରାଗନ୍ତି, ସେ ବ୍ୟକ୍ତି ଆୟୁଷ ଥାଇ ବି ମୃତ୍ୟୁବରଣ କରନ୍ତି। ଆଉ ଯଦି ଗୋବିନ୍ଦ ଖୁସି ଅଛନ୍ତି ତ ସେ ଲୋକର କେହି ବି କିଛି ବିଗାଡ଼ି ପାରନ୍ତି ନାହିଁ। ଯାହାକୁ ନିଜେ ଅନନ୍ତ ରଖିବେ, ତାହାର ସଂସାରରେ କିଏ ବା କ'ଣ କରିପାରିବ? ଯେତେ ବଳଶାଳୀ ବ୍ୟକ୍ତି ହେଲେ ବି ତାର କିଛି କରିପାରନ୍ତି ନାହିଁ। ଜୀବନ ଯେତେ ବି ଦୁଃଖ ଦେଉ, ଭଗବାନ ତାଙ୍କ ଭକ୍ତମାନଙ୍କୁ ସେ ଦୁଃଖ ସାଗରରୁ ଉଦ୍ଧାର କରିଥାନ୍ତି। ଜୟ ଶ୍ରୀକୃଷ୍ଣ ପ୍ରଭୁ।